ସ୍କ୍ରବ୍ ଟାଇଫସ୍ରେ ଆକ୍ରାନ୍ତ କୃଷି ସଚିବ ଅରବିନ୍ଦ ପାଢ଼ୀ କ୍ୟାପିଟାଲ ହସ୍ପିଟାଲରେ ନମୁନା ପରୀକ୍ଷା ପରେ ପଜିଟିଭ୍ ଆସିଲା ରିପୋର୍ଟ। ଘରେ ରହି ହେଉଛନ୍ତି ଚିକିତ୍ସିତ, ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଦିନକ ପୂର୍ବରୁ ବିଧାନସଭା ସରିବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଜୟନାରାୟଣ। କହିଲେ 7 ଦିନରେ 7 ଘଣ୍ଟା ଚାଲିପାରିଲା ନାହିଁ ଗୃହ। ନରସିଂହ ମିଶ୍ର କହିଲେ ଗୃହକୁ ଚଳାଇ ଦେଲେ ନାହିଁ ବିଜେପି, ବିଜେଡି ଜବାବ ରଖିଲା ବିଜେଡି। ନିଶାଙ୍କ ପାଇଁ ଯାତ୍ରା ପେଣ୍ଡାଲରେ ଉଡ଼ିଲା ଚେୟାର। ଅଳ୍ପ ସମୟ ପାଇଁ ମଞ୍ଚକୁ ଆସିବାରୁ ତାତିଲେ ଦର୍ଶକ। ଅନୁଗୁଳ କିଶୋରନଗର ବରପଡ଼ିଆ ଯାତ୍ରା ପେଣ୍ଡାଲ ଘଟଣା, ଭାଇରାଲ ହେଲା ଭିଡିଓ। ମଞ୍ଚ ଉପରେ ମନ୍ତ୍ରୀଙ୍କର ନାଚ। ମେଁ ହୁଁ ଡନ୍ ଗୀତରେ ନାଚିଲେ ଶ୍ରମମନ୍ତ୍ରୀ। ସୁନ୍ଦରଗଡ଼ ସୁନାରୀପଡ଼ା ଗଣେଶ ଭସାଣି କାର୍ଯ୍ୟକ୍ରମରେ ଯୋଗଦେଇ ମଞ୍ଚ ଉପରେ ନାଚିଲେ ସାରଦା ନାୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ସିଏଜି। ଘର ପାଇବାରୁ ବଞ୍ଚିତ ଗ୍ରାମାଞ୍ଚଳର 8 ଲକ୍ଷରୁ ଅଧିକ ହିତାଧିକାରୀ। ଗ୍ରାମ ସଭା ଦ୍ୱାରା ତାଲିକାରୁ ଦିଆଯାଇଛି ବାଦ୍। ଦେବୀ ମିଶ୍ର କହିଲେ ରାଜ୍ୟରେ ଦାବି ମୁତାବକ ଘର ଦେଇନି କେନ୍ଦ୍ର। ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ବାଜି ମାରିଲେ ବିପିନ ପ୍ରଧାନ ଗୋଷ୍ଠୀ। ନିର୍ଦ୍ୱନ୍ଦ୍ୱରେ ଯମୁନା ନାୟକ ବିଜୟୀ। ନାମାଙ୍କନ ଦାଖଲ ପାଇଁ ଆସିଲେନି ବିପ୍ଳବ ପାତ୍ର ଗୋଷ୍ଠୀ। ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା। କଟକ ଏସ୍ଡିଜେଏମ୍ କୋର୍ଟରେ ପହଞ୍ଚିଲେ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କୁ ଆଜି କାଉନସିଲିଂ ପାଇଁ ଧାର୍ଯ୍ୟ ହୋଇଥିଲା ତାରିଖ।